ସଶସ୍ତ୍ର ନକ୍ସଲ ଶିବିରରେ 5 ଦିନ କଟାଇବା ପରେ ପ୍ରଜାକୋର୍ଟ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେବା ପରେ ଏହା ଥିଲା ସେହି ସମୟର ଚିତ୍ର। ଦେଶମାତୃକା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ବୀର ଯବାନ ରାକେଶ୍ୱର ସିଂ ମନହାସ ମାଓ ଶିବିରରେ ବି ନିର୍ଭୟ ଥିଲେ। ଯିଏ ବୀର ସେ ସବୁବେଳେ ନିର୍ଭୟ, ଯୁଦ୍ଧଭୂମିରେ ହେଉ କି ଶତ୍ରୁ ଶିବିରରେ। ମାଓବାଦୀଙ୍କ ପ୍ରଜାକୋର୍ଟରେ ବି ରାକେଶ୍ୱରଙ୍କ ମୁହଁରେ ଥିଲା ବୀରତ୍ୱର ଚିହ୍ନ। ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ନକ୍ସଲ ତାଙ୍କୁ ମଧ୍ୟସ୍ଥିଙ୍କ ହାତରେ ଛାଡ଼ିଥିଲେ। ଗତ ଶନିବାର ବିଜାପୁର ଜିଲ୍ଲାରେ ପୁଲିସ ମାଓବାଦୀ ମଧ୍ୟରେ ହୋଇଥିଲା ଘମାଘୋଟ ଲଢ଼େଇ। ସେହି ଲଢ଼େଇରେ 22 ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ନିଖୋଜ ହୋଇଯାଇଥିଲେ। ଗତ 3 ତାରିଖରୁ ମାଓବାଦୀ ସିଆର୍ପିଏଫ୍ ଯବାନ ରାକେଶ୍ୱରଙ୍କୁ ନିଜ କବ୍ଜାରେ ରଖିଥିଲେ। ରାକେଶ୍ୱର ପାଣି ଅଭାବ ଯୋଗୁଁ ଜଙ୍ଗଲରେ ଅଚେତ ହୋଇ ପଡ଼ିଯାଇଥିଲେ, ଯାହାପରେ ନକ୍ସଲ ତାଙ୍କୁ ଅପହରଣ କରିନେଇଥିଲେ। ସରକାର ମଧ୍ୟସ୍ଥି ଘୋଷଣା କଲେ ହିଁ ଯବାନଙ୍କୁ ଛଡ଼ାଯିବ ବୋଲି ସର୍ତ୍ତ ରଖିଥିଲେ ମାଓବାଦୀ। ତେବେ ସରକାର ଗୁରୁବାର ଦିନ ଦୁଇଜଣିଆ ଟିମ୍ ଗଠନ କରି ନକ୍ସଲଙ୍କ ପାଖକୁ ପଠାଇଥିଲେ। ଟିମ୍ରେ ଥିଲେ ଧର୍ମପାଲ ସୈନୀ ଏବଂ ଗୁଣ୍ଡେବାନା ସମାଜର ଅଧ୍ୟକ୍ଷ ତେଲମ ବୋରେୟା। ଏହି ଦୁଇ ଜଣ ନକ୍ସଲଙ୍କ ନିକଟରେ ପହଞ୍ଚିବା ପରେ ପ୍ରଜାକୋର୍ଟ ବସିଥିଲା। ସେଠାରେ ଦୁଇ ମଧ୍ୟସ୍ଥିଙ୍କ ହାତରେ ରାକେଶ୍ୱରଙ୍କୁ ଛାଡ଼ିଥିଲେ ମାଓବାଦୀ। ତେବେ ବିନା ସର୍ତ୍ତରେ ନକ୍ସଲ କିପରି ଯବାନଙ୍କୁ ଛାଡ଼ିଲେ, ସେ ନେଇ ଆଲୋଚନା ଜୋର ଧରିଛି।